ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଯେଉଁ ଅଛି ସ୍କଲାରସିପ୍ ରହିଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ସ୍କଲାରସିପ୍ ଆଭେଲେବୁଲ୍ ରହିଛି ଇ ମେଧାବୃତ୍ତି, ତେଣୁ ସେଇ ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ ଆମେ ଜାଣିବା ଯେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି ଅନଲାଇନ୍ ଆପ୍ଲାଏ କଲାବେଳେ। ଯାହା ତା'ର ଅଫିସିଆଲ୍ ପିଡିଏଫ୍ରେ ଯାହା ଦେଇଛି, ମୁଁ ସେଇଟାକୁ ପଢ଼େଇକି ହିଁ କହୁଛି। ତେଣୁ ଦେଖନ୍ତୁ କ'ଣ କ'ଣ ଦରକାର ହେବ। ଯେ ପ୍ରଥମ କଥା ହେଲା ରେସିଡେନ୍ସି ଭେରିଫିକେସନ୍। ପଏଣ୍ଟ ୱାନ୍ରେ ଦେଇଛି ରେସିଡେନ୍ସି ଭେରିଫିକେସନ୍, ଯେ ଆପଣଙ୍କର ବାସସ୍ଥାନ ବା ଯେଉଁଟା ଆମେ କହୁଛେ ରେସିଡେନ୍ସ ସାର୍ଟିଫିକେଟ୍ ସେଠି ଦରକାର। ଯେ ଗୋଟେ ରେସିଡେନ୍ସି ସାର୍ଟିଫିକେଟ୍ ଆପଣ ଅତି କମ୍ରେ ଗୋଟେ ତହସିଲଦାରଙ୍କ ଠାରୁ ବା ଆଡ଼ିସନାଲ୍ ତହସିଲଦାରଠୁ ଇସ୍ୟୁ ହୋଇଥିବା ଦରକାର। ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ବାହାର କରିବାକୁ ପଡ଼ିବ। ତେଣୁ ଇଏ ହେଲା ପଏଣ୍ଟ ୱାନ୍ ଯେ କ'ଣ ଡକୁମେଣ୍ଟ ଲାଗିବ। ପ୍ରଥମ କଥା ହେଲା ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ। ତାପରକୁ ଦୁଇ ନମ୍ବର କଥା ହେଲା ଆନୁଆଲ୍ ଇନକମ୍ ଭେରିଫିକେସନ୍। ଯେ ଆନୁଆଲ୍ ଇନକମ୍ ଭେରିଫିକେସନ୍ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଇନକମ୍ ସାର୍ଟିଫିକେଟ୍ଟାକୁ ଅତି କମ୍ରେ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ଇସ୍ୟୁ କରିଥିବା ଦରକାର। ତେଣୁ କନସର୍ନ ତହସିଲ ଅଫିସରୁ ଆପଣ ଏଟାକୁ କାଢ଼ିକି ଆଣିବେ। ରେସିଡେନ୍ସ ଗଲା ଆଉ ଇନକମ୍ ସାର୍ଟିଫିକେଟ୍ ଗଲା। ନେକ୍ସଟ, ତାପରେ ଆପଣଙ୍କର ଦରକାର କ'ଣ ନା ଏକାଡେମିକ୍ ରେକର୍ଡ଼। ଏକାଡେମିକ୍ ରେକର୍ଡ଼ କହିଲେ ଯେ ଆପଣ ଲାଷ୍ଟ ଯେଉଁ ପରୀକ୍ଷା ଦେଇଛନ୍ତି, ଯଦି ପିଜି ପାଇଁ ଆପ୍ଲାଏ କରୁଛନ୍ତି, +3ର ମାର୍କସିଟ୍ ଦରକାର। ଯଦି +3 ରହିକି ଆପଣ ୟୁଜି ପାଇଁ ଆପ୍ଲାଏ କରୁଛନ୍ତି +3 ସ୍କଲାରସିପ୍ ପାଇଁ, ତାହେଲେ ଆପଣଙ୍କ +2ର ମାର୍କ ଦରକାର। ତେଣୁ ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ତାର ପୂର୍ବ ପରୀକ୍ଷା, ଲାଷ୍ଟ ଏକ୍ଜାମ୍ର ଯେଉଁ ଏକାଡେମିକ୍ ରେକର୍ଡ଼ ଥିବ, ମାଟ୍ରିକ ହେଲା, +2 ହେଲା, +3 ହେଲା, ଯାହା ପରୀକ୍ଷା ଆପଣ ପାସ୍ କରିଛନ୍ତି ଏଯାବତ୍, ତ ସେଗୁଡ଼ାକୁ ଆପଣଙ୍କୁ ମାର୍କସିଟ୍କୁ କ'ଣ କରିବାକୁ ପଡ଼ିବ ନା ଦେବାକୁ ପଡ଼ିବ। ଆଇଦର ସ୍କାନ୍ କପି ଦେବାକୁ ପଡ଼ିବ, ଜେରକ୍ସ କପି ଦେବାକୁ ପଡ଼ିବ। ତେଣୁ ଯଦି ଗୋଟେ ପିଲା ଧର +3ରେ ଆପ୍ଲାଏ କରିବାକୁ ଚାହୁଁଛି, ତ ତା ପୂର୍ବରୁ ମାଟ୍ରିକ, +2 ପାସ୍ କରିଥିବ, ସେ ଦୁଇଟାର ସାର୍ଟିଫିକେଟ୍ ତାକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଆଉ ତାକୁ ସ୍କାନ୍ କରି ଦେବାକୁ ପଡ଼ିବ ଆଉ ସେଇଟାର ଜେରକ୍ସ କପି ମଧ୍ୟ ଦେବାକୁ ପଡ଼ିବ। ତେଣୁ ଇଏ ହେଲା ସାର୍ଟିଫିକେଟ୍ ବା ଏକାଡେମିକ୍ ରେକର୍ଡ଼, ଏଗୁଡ଼ା ଦରକାର। ତାପରେ ହେଲା ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍, ଯେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଯିବାକୁ ପଡ଼ିବ, ଯେ ଯେଉଁ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ୍ ଥିବ, ମାନେ ସେଇ ବ୍ୟାଙ୍କ ନେଇକି ଯିବା ଆକାଉଣ୍ଟ, ଯେଉଁ ଆକାଉଣ୍ଟ ନମ୍ବରରେ ଆପଣଙ୍କର ବ୍ୟାଙ୍କ ନିଜର ଆଧାର ନମ୍ବର ଲିଙ୍କ୍ ଥିବ, ସେଇଟାର ଫାଷ୍ଟ ପେଜ୍ କ'ଣ କରିବାକୁ ପଡ଼ିବ, ଯେ ଆଇଏଫଏସସି କୋଡ଼୍ ଥିବ, ସେଇଟାକୁ ଆପଣ ସ୍କାନ୍ କରି ଦେବାକୁ ପଡ଼ିବ, ପ୍ଲସ୍ ଜେରକ୍ସ କପି ଗୋଟେ ଦେଇଦେଇଥିବେ। ଇଏ ହେଲା ବ୍ୟାଙ୍କ ଆକାଉଣ୍ଟ ଦରକାର। ଆଉ କ'ଣ ଦରକାର ନା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆଇଡେଣ୍ଟିଫିକେସନ୍, ଯେଉଁଟାକୁ ଆମେ କଲେଜ ଆଇଡେଣ୍ଟି କାର୍ଡ଼ ବୋଲି ମଧ୍ୟ କହୁଛନ୍ତି, ଯେ ଆପଣ କେଉଁ କଲେଜରେ ପଢ଼ୁଛନ୍ତି, ଯେ ସେଇ କଲେଜ ଆଇଡି କାର୍ଡ଼ର ଗୋଟେ କରିବାକୁ ପଡ଼ିବ କ'ଣ ଯେ ଭ୍ୟାଲିଡ଼ କଲେଜ ଆଇଡି କାର୍ଡ଼। ଆଉ ଯଦି ଆପଣଙ୍କର କଲେଜ ଆଇଡି କାର୍ଡ଼ କଲେଜ ଦେଇନାହିଁ, ତାହେଲେ ମଧ୍ୟ ଆପଣ ଲେଖିକି ଆଣିପାରିବେ ଲେଟର୍ ଅଫ୍ ଅଣ୍ଡରଟେକିଂ, ଯେ ଆପଣ ଗୋଟେ ଆପଣଙ୍କ ଇନଷ୍ଟିଚ୍ୟୁସନ୍ର ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖିକି ଆଣିପାରିବେ ଯେ କେଉଁ କୋର୍ସ ଆଡ଼ମିସନ୍ କରିଛନ୍ତି ଆଉ କେବେ ସେଟା, କେତେ ବର୍ଷର, ଆପଣଙ୍କ ପ୍ରିନ୍ସିପାଲଙ୍କର ବା ଅଥରିଟିଙ୍କର ସାଇନ୍ ସେଥିରେ ଥିବା ଦରକାର। ତ ପ୍ରାୟତଃ କଲେଜରେ ମିଳିଯାଉଛି, ଆଇଡେଣ୍ଟି କାର୍ଡ଼ ମିଳିଯାଇଥିବ, ତେଣୁ ସେଇଟାକୁ ଆପଣ ସ୍କାନ୍ କରି ଦେଇପାରିବେ, ଜେରକ୍ସ କରି ମଧ୍ୟ ଦେଇପାରିବେ। ଇଏ ଗଲା। ଆଉ ଗୋଟେ ହେଲା ଆପଣଙ୍କର ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଧାର କାର୍ଡ଼, ଯେ ଆପଣଙ୍କ ନିହାତି ଗୋଟେ ଆଧାର କାର୍ଡ଼ର ଗୋଟେ କପି ନେବାକୁ ପଡ଼ିବ। ଆଉ ଆପ୍ଲାଏ କଲେ ମଧ୍ୟ ଆଧାର କାର୍ଡ଼ ନମ୍ବର ଦରକାର ହେବ। ତ ଆଧାର କାର୍ଡ଼ ଆ ବାଦ ଏତିକି ତ ଦରକାର, ଜେରକ୍ସ ପ୍ଲସ୍ ସ୍କାନ୍ କପି ବି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣ ମୋବାଇଲ ନମ୍ବର, ଗୋଟେ ମୋବାଇଲ ନମ୍ବର ଆପଣ ଦେବାକୁ ପଡ଼ିବ ସେଥିରେ ରେଜିଷ୍ଟ୍ରେସନ୍ କଲାବେଳେ। ତ ମୋବାଇଲ ନମ୍ବରଟା ଆପଣ ଦେଇକି ଓଟିପି ଆସିବ, ଆପଣ ରେଜିଷ୍ଟ୍ରେସନ୍ କରିବେ। ତେଣୁ ଏତିକି ଡକୁମେଣ୍ଟ ଆପଣଙ୍କର ଯେଉଁ ସ୍କଲାରସିପ୍ ଆମର ରହିଛି, ଏଇ ସ୍କଲାରସିପ୍ଟା ପାଇଁ ଆପଣଙ୍କର ଏତିକି ଡକୁମେଣ୍ଟ ଦରକାର। ତେଣୁ ଏତିକି ଡକୁମେଣ୍ଟ ଆପଣ ରେଡ଼ି କରିଦେବେ ଯଦି, ତାହେଲେ ଆପଣଙ୍କର ସ୍କଲାରସିପ୍ଟା ଓକେ ହେଇଯିବ। ଏଇଠି କିନ୍ତୁ ଗୋଟେ କଥା, କାଷ୍ଟ ସାର୍ଟିଫିକେଟ୍ କଥା କେଉଁଠି ଲେଖାଯାଇ ନାହିଁ ଯେ କାଷ୍ଟ ସାର୍ଟିଫିକେଟ୍ କଥା। ତେଣୁ କାଷ୍ଟ ସାର୍ଟିଫିକେଟ୍, ମୁଁ ଭାବୁଛି କାଷ୍ଟ ସାର୍ଟିଫିକେଟ୍ ଏଥିରେ ମାଗୁନଥିବେ, କାରଣ ଯେହେତୁ ଅଫିସିଆଲ୍ ପିଡିଏଫ୍ରେ ଏ ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ ଯେ କାଷ୍ଟ ସାର୍ଟିଫିକେଟ୍ ଦରକାର କି ନାହିଁ। ଯେତିକି ଛଅଟା କୁହାହେଇଛି, ମୁଁ ଛଅଟା କହିଲି, ମୁଁ ଗୋଟେ ଏକ୍ସଟ୍ରା ଆଡ଼୍ କରିଦେଲି। କେଉଁଟା ନା ଆପଣ ମୋବାଇଲ ନମ୍ବର। ଯେତିକି ଜିନିଷ ନେଇକି ଆପଣ ଯାଆନ୍ତୁ। ଆଉ ଫଟୋ ସିଗ୍ନେଚର୍, ଏ ତ କମନ୍ ଜିନିଷ ଅଛି, ତେଣୁ ଫଟୋ ସିଗ୍ନେଚର୍ ଆପଣ ଦେଇଦେବେ। ହେଲା, ଏଇଟା ମନେ ରଖିବେ, ମୋବାଇଲ ନମ୍ବର, ଫଟୋ, ସିଗ୍ନେଚର୍। ଏଇଟା ହେଲା ମୋବାଇଲ ନମ୍ବର ଏମ୍ ଲେଖିଦେଉଛି। ତାପରେ ଆପଣଙ୍କର ଗୋଟେ ଫଟୋ ଦେବାକୁ ପଡ଼ିବ, ପାସପୋର୍ଟର ଫଟୋ, ଆଉ ଗୋଟେ ହେଲା ସାଇନ୍। ଏତିକି ଜିନିଷ ଆପଣ ନେଇକି ଯିବେ ଦୋକାନ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏତିକି ଜିନିଷ ନେଇକି ଯିବେ। ଏଇ ଯେଉଁ ଛଅଟା document plus mobile number plus photo plus signature। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।